ଦିନ ଧରି ଲଗାଣ ବର୍ଷା ଯୋଗୁଁ ପାଣି ପଶି ଭୁଶୁଡ଼ିଲା ଦୁଇ ପରିବାରଙ୍କ ଘର। ନୟାଗଡ଼ ଜିଲ୍ଲା ନଡ଼ିଆଳି ଗ୍ରାମ ପଞ୍ଚାୟତର ନଡ଼ିଆଳି ଗାଁରେ ବସବାସ କରନ୍ତି ଭୀମ ମୁଦୁଲି ଓ ପ୍ରହ୍ଲାଦ ମୁଦୁଲିଙ୍କ ପରିବାର। 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ଥିବାବେଳେ ଭୀମ ମୁଦୁଲି ଓ ପ୍ରହ୍ଲାଦ ମୁଦୁଲିଙ୍କ ପରିବାର କ୍ଷେତ୍ରରେ ଘର ଭୁଶୁଡ଼ିବା ଜଣାପଡ଼ିଛି। ବର୍ଷା ବୈରୀ ସାଜି ଛଡ଼େଇ ନେଇଛି ଦୁଇ ପରିବାରଙ୍କ ଖୁସି। ଦୁଇ ପରିବାର ଦୁଃଖ କଷ୍ଟରେ ଜୀବନ ବିତାଉଥିବା ବେଳେ ଘର ଖଣ୍ଡେ ତାଙ୍କ ପାଇଁ ସାତ ସପନ। ଏହି ସମୟରେ ତାଙ୍କ ଦୁଃଖ ବୁଝିବ କିଏ? 3 ଦିନ ଧରି ବର୍ଷାର ପ୍ରକୋପରେ ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ ଅନ୍ୟର ଦ୍ୱାରରେ ଆଶ୍ରୟ ନେଇଛନ୍ତି ଦୁଇ ପରିବାର।
ଆଜ୍ଞା, କହିବେ କ'ଣ ରହିଥିଲା ଘଟଣାବଳୀ, କିପରି ଅବସ୍ଥାରେ ଘର ଭୁଶୁଡ଼ିଲା, କ'ଣ କହିବେ?
ଆଜ୍ଞା ନା, ମାଟି ଘର ଥିଲା। 7 ଦିନ ବର୍ଷା ହେବାରୁ ପାଣି ପଡ଼ିବାରୁ ଭୁଷୁଡ଼ି ଗଲା। ଆମେ କିଛି ରହିବୁ, କଣ ସାହାଯ୍ୟ ଟିକେ ଦେବେ ଆଉ।
କ'ଣ ସାହାଯ୍ୟ ଆଶା କରୁଛନ୍ତି?
ଘରଟା ତ ଟିକେ ରହିବୁ, ସାହାଯ୍ୟ ରହିବୁ ଆମେ ଆଉ।
ଆଚ୍ଛା, କିଛି ଜିନିଷପତ୍ର କ୍ଷତି ହେଇଛି କି ଆପଣଙ୍କର?
ହଁ, ସାଇକେଲ ଆଜ୍ଞା, ରୋଷେଇବାସ ଜିନିଷ, ଗ୍ୟାସ୍ ସବୁ ନଷ୍ଟ ହେଇଗଲା।
ଆପଣଙ୍କ ପରିଚୟ?
ଅଚ୍ୟୁତ ପ୍ରଧାନ, ନଡ଼ିଆଳି।
କ'ଣ ହେଇଛି, କ'ଣ ରହିଛି ଆଉ କ'ଣ ଆପଣ ଜଣେ ଗ୍ରାମବାସୀ ହିସାବରେ କ'ଣ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିଛି?
ହଁ, ଆମେ ତ ଏଠି ସବୁ ଠିଆ ହେଇଥିଲୁ, କଥାବାର୍ତ୍ତା ହେଉଥିଲୁ। ଆଉ ସେମାନେ ଘର ଭିତରେ ଥିଲେ, ତାଙ୍କର ରୋଷେଇବାସ ସେମାନେ କରୁଥିଲେ, ଏପଟେ ତାଙ୍କର ମଧ୍ୟ ରୋଷେଇବାସ କରୁଥିଲେ। ଆଉ ଘରଟା ଭୁସି ଭୁସି ହେଇକି ଭୁଶୁଡ଼ି ପଡ଼ିଲା। ଜୀବନ ବିକଳରେ ମାଲ ପାର ହେଇକି ଯାହା ବାଟେ ଯିଏ ଧାଇଁଛନ୍ତି। ଆଉ ଏପର୍ଯ୍ୟନ୍ତ କାହିଁ କୌଣସି ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କର ଏପର୍ଯ୍ୟନ୍ତ ମଧ୍ୟ କୌଣସି ଦେଖା ନାହିଁ। ଆଉ ଆମେ ଚାହୁଁଛୁ ଯେ କେମିତି ତାଙ୍କୁ କିଛି ଆର୍ଥିକ ସହାୟତା ଦେଲେ ସେମାନେ ଉପକୃତ ହୋଇପାରିବେ ଗରିବ ଲୋକ।
ଏ ବିଷୟରେ ପ୍ରଶାସନିକ ଅଧିକାରୀ ଜାଣିଲେଣି ନା ଜାଣିନାହାନ୍ତି?
ପ୍ରଶାସନିକ ଅଧିକାରୀ କାହିଁ ଜାଣିନାହାନ୍ତି।
ଆପଣ ଜଣେଇଛନ୍ତି?
ତାଙ୍କୁ ଜଣେଇବାକୁ ଜଣାଯାଇଛି, ଆସିନାହାନ୍ତି କେହି। ଆସିଲାଠୁ ତାଙ୍କର ଯାହା ମତାମତ ନିଆଯିବ, ତାଙ୍କୁ ଅଭିଯୋଗ ଗୋଟେ କରାଯିବ ଆଉ।
ପ୍ରଶାସନର ଦୃଷ୍ଟି ନ ପଡ଼ିଥିଲେ ମଧ୍ୟ ଗ୍ରାମବାସୀଙ୍କ ଜରିଆରେ ସାହାଯ୍ୟ ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।